ଭଦ୍ରକରେ ଜିଲ୍ଲା ପ୍ରଶାସନ ତରଫରୁ ଚାଲିଥିବା ଜବରଦଖଲ ଉଚ୍ଛେଦକୁ ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ବ୍ୟବସାୟୀଙ୍କ ଧାରଣା ସହିତ ବିକ୍ଷୋଭ ପ୍ରଦର୍ଶନ। ଗତ ସପ୍ତାହେ ଧରି ଜିଲ୍ଲା ପ୍ରଶାସନ ତରଫରୁ ସହରର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ ଜାରି ରହିଛି। ତେବେ ବିନା ଥଇଥାନରେ ଜିଲ୍ଲା ପ୍ରଶାସନର ଏଭଳି ଉଚ୍ଛେଦକୁ ବ୍ୟବସାୟୀମାନେ ବିରୋଧ କରିଛନ୍ତି। ଉଚ୍ଛେଦ ବନ୍ଦ କଲେ ଆଗାମୀ ଦିନରେ ବ୍ୟବସାୟୀମାନେ ସେମାନଙ୍କ ପରିବାର ସହିତ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ସରକାରୀ ନାଳ ଉପରେ ବେଆଇନ ନିର୍ମାଣ ଉଚ୍ଛେଦ ପ୍ରକ୍ରିୟାକୁ କୌଣସି ପରିସ୍ଥିତିରେ ବନ୍ଦ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଯେ ଦୀର୍ଘ ବର୍ଷ ଧରି ଏଠାରେ ଆମ ଉପରେ ଡିପେଣ୍ଡେଣ୍ଟ ଥିବା ପରିବାର ସମସ୍ତେ ଆମେ ଚଳୁ, ତାପରେ ସେ ଯେଉଁ ଭାଙ୍ଗିଦେବେ, ଆମେ କେଉଁଠି ଯିବୁ, କୁଆଡ଼େ ଯିବୁ, କ'ଣ କରିବୁ? ଆଉ ସେମାନେ ଯେଉଁ ଗ୍ରାଉଣ୍ଡରେ ଫେରାଇଲେ ଆମକୁ ଯେ ଭ୍ୟାଲିଡ଼ ଏଗ୍ରିମେଣ୍ଟ, ମ୍ୟୁନିସିପାଲିଟି ଯେତେବେଳେ ଆମକୁ ପ୍ରତ୍ୟେକ ମାସ ରିସିପ୍ଟ ଭଡ଼ା ନେଉଛି, ସେଇଟା କ'ଣ ଭ୍ୟାଲିଡ଼ ହେଲାନି କି? ତେଣୁ ଆମର ଅଭିପ୍ରାୟ ଯେ ଆମର ଏଗ୍ରିମେଣ୍ଟ କରାନ୍ତୁ କି କ'ଣ କରାନ୍ତୁ, ଆମକୁ ପ୍ରଥମେ ଥଇଥାନ କରାନ୍ତୁ, ତାପରେ ମାର୍କେଟ ଭାଙ୍ଗନ୍ତୁ। ସେକେଣ୍ଡ ଥିଙ୍ଗ ହେଲା, ଆମକୁ ବ୍ଲୁ ପ୍ରିଣ୍ଟ ଜଣାନ୍ତୁ ଯେ ମାର୍କେଟ କେତେ ଏକ୍ସପାନ୍ସନ୍ କୁଆଡ଼େ।
ଭଦ୍ରକ ପୌରପାଳିକା ଅନଅଥରାଇଜଲି ସରକାରୀ ଜାଗା ଉପରେ କାହାଠାରୁ ପରମିସନ୍ ନ ନେଇକି ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି। ସେଗୁଡ଼ିକ ରାସ୍ତା ଉପରେ, ଡ୍ରେନ୍ ଉପରେ ଯେଉଁଠି ହେଇଛି ଏବଂ ଯଦି ସେଗୁଡ଼ିକ ରାସ୍ତାର ସମ୍ପ୍ରସାରଣ ପାଇଁକି ଭାଙ୍ଗିବାର ଆବଶ୍ୟକତା ପଡ଼ୁଛି, ପୌରପାଳିକା ମଧ୍ୟ ନିଜ ବିଲ୍ଡିଂକି ଭାଙ୍ଗିବେ।